ବୌଦ୍ଧ ଜିଲ୍ଲାର 23ଟି ପଞ୍ଚାୟତରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଚାଲିଛି। 444 ୱାର୍ଡ ମେମ୍ବର, 75 ସରପଞ୍ଚ, 70 ସମିତି ସଭ୍ୟ, 11 ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ପ୍ରାୟ 1,08,186 ଜଣ ଭୋଟର। ସକାଳୁ ସକାଳୁ 7ଟାରୁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଯାହା ଗୋଟାଏ ପର୍ଯ୍ୟନ୍ତ ଚାଲିବ। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ କଣ୍ଟାମାଳ ରିପୋର୍ଟର ଭାର୍ଜନ କୁମାର ପ୍ରଧାନ।
ବୌଦ୍ଧ ଜିଲ୍ଲାରେ ଆଜି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଚାଲିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ବୌଦ୍ଧ ବ୍ଲକର 23 ଗୋଟି ପଞ୍ଚାୟତରେ ଆଜି ନିର୍ବାଚନ ହେଉଛି। 23 ଗୋଟି ପଞ୍ଚାୟତର ପାଖାପାଖି 444 ଜଣ ୱାର୍ଡ଼ ସଭ୍ୟ, 75 ଜଣ ସରପଞ୍ଚ ଏବଂ 70 ଜଣ ସମିତି ସଭ୍ୟ ଏବଂ 11 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି। ଆମ ସହିତ କିଛି ମହିଳା ଅଛନ୍ତି, ସିଧାସଳଖ ମୁଁ କ୍ୟାମେରା ପର୍ସନକୁ ଦେଖାଇବାକୁ କହିବି। ସେମାନେ ସକାଳ 7ଟାରୁ ଏପରି ଲମ୍ବା ଲାଇନ୍ ଲମ୍ବିଛନ୍ତି ଏବଂ ତାଙ୍କର ମନପସନ୍ଦର ପ୍ରାର୍ଥୀ ସେମାନେ ବାଛିବା ପାଇଁ ଏଠାରେ ଲମ୍ବା ଲାଇନ୍ ଲଗେଇଛନ୍ତି। ତ ଯେହେତୁ 5 ବର୍ଷରେ ଥରେ ନିର୍ବାଚନ ହେଉଛି, ସେମାନଙ୍କ ଭିତରେ ଗୋଟେ ପ୍ରକାର ଆଗ୍ରହ ଅଛି ଯେ ସେମାନେ କିପରି ପ୍ରାର୍ଥୀକୁ ବାଛିବେ ଏବଂ ମନପସନ୍ଦର ପ୍ରାର୍ଥୀକୁ ଭୋଟ ଦେବେ। ତ ଆମ ସହିତ କିଛି ଭୋଟର ଅଛନ୍ତି, ସିଧାସଳଖ ପଚାରିବା ସେମାନେ କେମିତି କେତେବେଳୁ ଅପେକ୍ଷା। ଆଜ୍ଞା, ଆପଣ କହିବେ, ଭୋଟ ଦେବାକୁ ଆସିଛନ୍ତି, କେତେ ଆଗ୍ରହ ସହିତ ଆସିଛନ୍ତି?
ବହୁତ ଆଗ୍ରହ ସହ ଆସିଛୁ ଆଉ ଆମର ଭଲ ଭଲ ପ୍ରାର୍ଥୀମାନଙ୍କୁ ବାଛିକିରି ଆମେ ଭୋଟ ଦେବୁ।
ଆମ ସହିତ ଆଉ ଜଣେ ଭୋଟର। ଆଜ୍ଞା, 5 ବର୍ଷର ପରେ ଥରେ ଯେହେତୁ ନିର୍ବାଚନ ଆସୁଛି, ଗଣତନ୍ତ୍ର ଗୋଟେ ମହାନ ପର୍ବ ଏଇଟା, ତ କେତେ ଉତ୍ସାହ ଅଛି ଆପଣଙ୍କ ଭିତରେ ଆଉ କେମିତି ଭୋଟଦାନ ପାଇଁ ଆସିଛନ୍ତି?
ନାଇଁ, ଆମେ ବହୁତ ଖୁସି ଅଛୁ। ଯେହେତୁ 5 ବର୍ଷରେ ଥରେ ହେଉଛି, ଏଇଟା ଆମର ଅଧିକାର ସାବ୍ୟସ୍ତ କରୁଛୁ। ଉପଯୁକ୍ତ ଯିଏ ଭଲ ପ୍ରାର୍ଥୀ ଆମେ ମନ ଚୟନ କରୁ, ତାକୁ ହିଁ ଆମେ ଭୋଟ ଦେବୁ। ଆଉ ଆମର ଏଇ ବୁଥରେ ମଧ୍ୟ ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି। 5 ବର୍ଷ କେବେ ମଧ୍ୟ କୌଣସି ପ୍ରକାର ଖରାପ ରେକର୍ଡ଼ ଏଠି ନାହିଁ, ଏ ଗାଲି ଗୁଲମାର କୌଣସି, ପୁରା ଶାନ୍ତି ଶୃଙ୍ଖଳାରେ ଆମର ଏଇଠି ବହୁତ ଚାଲିଛି। ସମସ୍ତ ଦଳ ଯେନ୍ ସମସ୍ତ ତାଙ୍କୁ ସହଯୋଗ କରୁଛନ୍ତି, ଶାନ୍ତି ଶୃଙ୍ଖଳାରେ ଭୋଟ ଦେଇଛନ୍ତି। ତେଣୁକରି ଆମର ଯେଉଁ ପ୍ରାର୍ଥୀକୁ ଆମେ ବି ମଧ୍ୟ ଠିକ୍ ହିସାବରେ ଭୋଟ ଦେଇକରି ଆମେ ନିଜର ମତ ସାବ୍ୟସ୍ତ କରିବୁ।
ଆମ ସହିତ ଆଉ ଜଣେ ଯୁବ ଭୋଟର ଅଛନ୍ତି। ଆଜ୍ଞା, କହିବେ ଆପଣ କେତେ ଥର ଏଇଟା ଦେଇ ଆସିଥିଲେ ନା ଏଇଟା ପ୍ରଥମ ଥର?
ନାଇଁ, ମୁଁ 3 ଥର ଭୋଟ ଦେଇ ଅଂଶଗ୍ରହଣ କରିଛି।
ଯୁବ ଭୋଟର ହିସାବରେ ଆଜ୍ଞା, କେମିତି ପ୍ରାର୍ଥୀକୁ ଆପଣ ଭୋଟ ଦେବେ?
ଭଲ, ଆମେ ମନସ୍ଥ କରିକିରି ଦେବୁ।
ଭୋଟ ଦେବେ, ସିଧାସଳଖ ପଚାରିବା। ମ୍ୟାଡ଼ାମ, କହିବେ ଆପଣ କେତେ ସମୟରୁ ଆସିଛନ୍ତି ଆଉ କେମିତି ଲାଇନ୍ ଲଗେଇକରି ଅଛନ୍ତି?
ଆମେ ଅଧଘଣ୍ଟା ହେଲାନି ଆସିଲୁ ଆର୍ ମୁଇଁ ପହିଲା ଦେଇ ଆସିଛି ଏଇଟା। ଏଥର ମୋର ପ୍ରାର୍ଥୀ ଦେଖିକିରି ଭଲ ଯିଏ ସର୍ବାଙ୍ଗୀନ ଉନ୍ନତି କରବା ତାହାକେ ମୁଇଁ ଦେବି ଭୋଟ।
ବୌଦ୍ଧ ଜିଲ୍ଲା ତାଲପଦର ବୁଥରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।